ଆଜି ଯଦି ଦେଶରେ ନିର୍ବାଚନ ହୁଏ, ତେବେ କାହା ସପକ୍ଷରେ ରହିବେ ରାଷ୍ଟ୍ରବାସୀ? ଏପରି ଏକ ସର୍ଭେ କରିଛି ଇଣ୍ଡିଆ ଟୁଡେ। ଚଳିତ ବର୍ଷ ଜୁଲାଇ ମାସରେ କରାଯାଇଥିବା ଜନମତ ସର୍ଭେରୁ ଜଣାପଡ଼ିଛି ଯେ ଆଜି ଦେଶରେ ନିର୍ବାଚନ ହେଲେ ଏନ୍ଡିଏର ଆସନ ସଂଖ୍ୟା କମିବ। ସର୍ଭେ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବା ଏନ୍ଡିଏ 2019ରେ କ୍ଷମତା ବଜାୟ ରଖିବାରେ ସକ୍ଷମ ହେବ, କିନ୍ତୁ ଆସନ ସଂଖ୍ୟା ପୂର୍ବ ତୁଳନାରେ କମିବ। ସେହିପରି ଯଦି କଂଗ୍ରେସ, ସମାଜବାଦୀ ପାର୍ଟି, ବହୁଜନ ସମାଜବାଦୀ ପାର୍ଟି, ଜେଡିଏସ୍ ଓ ତୃଣମୂଳ କଂଗ୍ରେସ ମହାମେଣ୍ଟ କରି ନିର୍ବାଚନ ଲଢ଼ନ୍ତି, ତେବେ ମୋଦିଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରନ୍ତି। ଅର୍ଥାତ୍ ଝୁଲା ଲୋକସଭା ହେବାର ସମ୍ଭାବନା ରହିଛି।
India Today Mood of the Nation ପକ୍ଷରୁ ଯେଉଁ ସର୍ଭେ କରାଯାଇଛି, ସେଥିରେ ତିନି ପ୍ରକାର ପୂର୍ବାନୁମାନ କରାଯାଇଛି। ପ୍ରଥମ ପୂର୍ବାନୁମାନ ଅନୁସାରେ କୁହାଯାଇଛି, 543 ସଭ୍ୟ ବିଶିଷ୍ଟ ଲୋକସଭା ନିର୍ବାଚନରେ ଏନ୍ଡିଏକୁ 281 ଆସନ ମିଳିବ ଏବଂ ଏନ୍ଡିଏକୁ 36% ଭୋଟ ମିଳିବ। ସେହିପରି ସମାଜବାଦୀ ପାର୍ଟି, ବହୁଜନ ସମାଜବାଦୀ ପାର୍ଟି ଏବଂ ତୃଣମୂଳ କଂଗ୍ରେସ ନ ମିଶିଲେ ୟୁପିଏକୁ 122ଟି ଆସନ ମିଳିବ। ଏଥିରେ ୟୁପିଏକୁ 31% ଭୋଟ ମିଳିବ। ଅନ୍ୟମାନଙ୍କୁ 140ଟି ଆସନ ଓ 33 ଭାଗ ଭୋଟ ମିଳିପାରେ। ଦ୍ୱିତୀୟ ପୂର୍ବାନୁମାନ ଅନୁସାରେ ଯଦି ୟୁପିଏରେ ସମାଜବାଦୀ ପାର୍ଟି, ବିଏସ୍ପି, ତୃଣମୂଳ କଂଗ୍ରେସ, ଟିଡିପି ମିଶନ୍ତି, ତେବେ ୟୁପିଏକୁ 242 ଆସନ ମିଳିବ ଏବଂ ଏଆଇଏଡିଏମ୍କେ, ୱାଇଏସ୍ଆର୍ କଂଗ୍ରେସ ଏନ୍ଡିଏରେ ସାମିଲ ହେଲେ ଏନ୍ଡିଏକୁ 255 ଆସନ ମିଳିବ ଓ 41 ଭାଗ ଭୋଟ ମିଳିବ ଏବଂ ଅନ୍ୟାନ୍ୟଙ୍କୁ 46ଟି ଆସନ ମିଳିବ। ଅର୍ଥାତ୍ ଝୁଲା ଲୋକସଭା ହେବା ସମ୍ଭାବନା ରହିଛି। ତୃତୀୟ ପୂର୍ବାନୁମାନ ଅନୁସାରେ ଏନ୍ଡିଏକୁ ବିଜେଡି ଓ ଟିଆର୍ଏସ୍ ସମର୍ଥନ କଲେ ଏନ୍ଡିଏର ଆସନ ସଂଖ୍ୟା 281 ହେବ। ଗତ ନିର୍ବାଚନରେ ବିଜେପିକୁ ଏକାକୀ 282ଟି ଆସନ ମିଳିଥିଲା। ତେଣୁ ଏଥର ପୂର୍ବ ଅପେକ୍ଷା ଏନ୍ଡିଏକୁ କମ୍ ଆସନ ମିଳିବ ବୋଲି କୁହାଯାଉଛି। ସେହିପରି ୟୁପିଏକୁ 242 ଆସନ ମିଳିବ ବୋଲି ଏହି ସର୍ଭେ ରିପୋର୍ଟରୁ ଜଣାପଡ଼ିଛି ଏବଂ 20ଟି ଆସନ ଯିବ ଅନ୍ୟାନ୍ୟଙ୍କୁ। ପ୍ରଧାନମନ୍ତ୍ରୀ ପଦ ପାଇଁ ନରେନ୍ଦ୍ର ମୋଦି ସବୁଠାରୁ ଲୋକପ୍ରିୟ ଥିବା ସର୍ଭେରେ କୁହାଯାଇଛି। ତାଙ୍କୁ 49% ଲୋକ ପସନ୍ଦ କରିଥିବା ବେଳେ 27 ଭାଗ ଲୋକ ରାହୁଲ ଗାନ୍ଧୀଙ୍କୁ ପସନ୍ଦ କରିଛନ୍ତି। 3% ଭୋଟ ପାଇ ତୃତୀୟ ସ୍ଥାନରେ ରହିଛନ୍ତି Priyanka Gandhi. Bureau report, Kanak news.